ପ୍ରଭୁ, କ'ଣ ଭୁବନେଶ୍ୱର ଉପରେ ଗୋଟେ ଜବ୍ ହେବନି ନା? ମୁଁ କେବେ ଯିବିନି ତୁମ ପାଖକୁ, କେବେ ତୁମକୁ ଦେଖିବିନି, ଏମିତି କେତେବେଳେ ମନରେ ଭାବିଛି। ପ୍ରଭୁ ତ ଅନ୍ତର୍ଯାମୀ, ସବୁ ଜାଣିଛନ୍ତି। ଜବ୍ ହେଲା ଭୁବନେଶ୍ୱରରେ, କୋଭିଡ଼ ପାଇଁ ଟିକେ ଡିଲେ ବି ହେଇଗଲା। ମୋ ନାଁ ସୁବ୍ରତ କୁମାର ପାଣିଗ୍ରାହୀ।
ହଁ, କୋଉଠୁ ଆସିଛନ୍ତି?
ସାର୍, ବାଲେଶ୍ୱରରୁ।
କ'ଣ କହିବେ, ଜଗନ୍ନାଥ ଦର୍ଶନ ସରିଲାଣି?
ନାହିଁ, ଏଯାଏଁ ତ ଦର୍ଶନ କରିନାହୁଁ, ଏବେ ଆସିଲୁ ସକାଳୁ ଗାଧୋଇ ପାଧେଇକି। ଜଗନ୍ନାଥଙ୍କର ମହିମା ଅପାର, ସେ ହେଉଛନ୍ତି ଆମ ଭକ୍ତମାନଙ୍କର ଦିଅଁ। ମୋ ନିଜ ଅନୁଭୂତିରେ ମୁଁ କହିବି, ମୁଁ ଯେତେବେଳେ ପୁନେରେ ରହୁଥାଏ, ସେଠି ଆକ୍ଚୁଆଲି ଚଳିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା, ଖାଇବା ପିଇବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ମୁଁ ସେତେବେଳେ ଆକ୍ଚୁଆଲି ଦିନେ ରାତିରେ ବସିକି, ମୋ ନିଜ ଅନୁଭୂତି ଏଇଟା, ମୁଁ ରାତିରେ ବସିକି ଏମିତି କହୁ କହୁ ଠାକୁରଙ୍କୁ କହିଥିଲି, ବୋଲି ପ୍ରଭୁ, କ'ଣ ଭୁବନେଶ୍ୱର ଉପରେ ଗୋଟେ ଜବ୍ ହେବନି ନା? ମୁଁ କେବେ ଯିବିନି ତୁମ ପାଖକୁ, କେବେ ତୁମକୁ ଦେଖିବିନି, ଏମିତି କେତେବେଳେ ମନରେ ଭାବିଛି। ପ୍ରଭୁ ତ ଅନ୍ତର୍ଯାମୀ, ସବୁ ଜାଣିଛନ୍ତି। ଜବ୍ ହେଲା ଭୁବନେଶ୍ୱରରେ, କୋଭିଡ଼ ପାଇଁ ଟିକେ ଡିଲେ ବି ହେଇଗଲା, କିନ୍ତୁ ତାପରେ ବି ଠାକୁରଙ୍କର ଡୋରି, ଠାକୁର ଏଇଟା ଆଣିଛନ୍ତି, ଆସିଛୁ। ଗଲା ପରଦିନ ମୋ ସାଙ୍ଗମାନେ ସମସ୍ତେ ଆସିଲେ, ମୋର ଡୋରି ନାହିଁ, ମୁଁ ଆସିପାରିଲିନି। କିନ୍ତୁ କାଲି ଏତେ ବର୍ଷାରେ ବି ମୁଁ ଭୁବନେଶ୍ୱରରୁ ବାଇକ୍ ନେଇକି ରେନକୋଟ୍ ଲଗେଇକି ଆସିଲି। ଆଉ ସିଏ ଅନ୍ତର୍ଯାମୀ, ସିଏ ଟାଣିବେ ମାନେ ଆସିବା ତ ନିଶ୍ଚୟ। ଆଉ ବାକି ତ ସେ ତାଙ୍କ ଉପରେ ସବୁକିଛି, ସେ ହିଁ ତ ସବୁକିଛି କରୁଛନ୍ତି, ସେ ତ ବିଶ୍ୱ ନିୟନ୍ତ୍ରା, ପୁରା ବିଶ୍ୱକୁ ଚଲାଉଛନ୍ତି। ବହୁତ ଭଲ ଲାଗୁଛି, ଆଧ୍ୟାତ୍ମିକ ପରିବେଶ, ଆଧ୍ୟାତ୍ମିକ ଅନୁଭୂତି ବହୁତ ବଢ଼ିଆ ଲାଗୁଛି। ଆଉ ପୁରୀର ବାତାବରଣ ଯାହା, ଏଠିକି ଆସିଲେ ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ସମ୍ପୂର୍ଣ୍ଣ ଯେଉଁ ଆତ୍ମାର ପରମାତ୍ମାଙ୍କ ସହିତ ମିଳନ, ସେଇଟା ଘଟିଥାଏ। ତେଣୁ ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ପରିବେଶ ସମ୍ପୂର୍ଣ୍ଣ ରୂପେ ଆଧ୍ୟାତ୍ମିକ ହେଇଯାଇଥାଏ। ଆଉ ଯେଉଁ ପ୍ରକାରର ଗୋଟେ ଆଧ୍ୟାତ୍ମିକ ଅନୁଭୂତି ମଣିଷ ଏଠି ଅନୁଭବ କରେ, ଆଉ ସେଇଟା ଅନ୍ୟ କୌଣସି ଜାଗାରେ ଫିଲ୍ କରିବା ବହୁତ ମୁସ୍କିଲ ହେଇଥାଏ। ମୁଁ ଏତିକି ଖାଲି ଫାଇନାଲି କହିବି କି ବହୁତ ଭଲ। ଆଉ ତାଙ୍କ ଇଚ୍ଛା ନହେଲେ ଭାଇ ଯେତେ ଚେଷ୍ଟା କର, ଯେତେ ଯାହା କର, ଯେତେ ପରିଶ୍ରମ କର, ଏ ଜାଗା ଉପରକୁ ଆସିପାରିବେ ନାହିଁ।
ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, କେମିତି ଅନୁଭବ କରନ୍ତି?
ଏଥିରେ ବି ମୋର ଗୋଟେ ଅନୁଭୂତି ଅଛି। ମୁଁ ଏଇ ବର୍ଷ ରଥ କିମ୍ବା ବାହୁଡ଼ାକୁ ଆସିପାରିଲି ନାହିଁ, କିନ୍ତୁ ମୋର ବହୁତ ଇଚ୍ଛା ଥିଲା କି ଠାକୁରଙ୍କୁ ଟିକେ ସୁନାବେଶରେ ଦେଖିବି। କିନ୍ତୁ ସୁନାବେଶରେ ବି ଠାକୁରଙ୍କର ଡୋରି ଲାଗିଲାନି। ତା ପରଦିନ ଅଧରପଣାରେ ଡୋରି ଲାଗିଲା। ଠାକୁରଙ୍କ ସାମ୍ନାରେ ଛିଡ଼ା ହେଲା ମାନେ ଆଖିରୁ ଲୋତକ ଗଡ଼ିବାଟା ସେଟା ତ ସୁନିଶ୍ଚିତ। ଆଉ ମଣିଷ ଯେତେ ବି ଦୁଃଖ କଷ୍ଟରେ ଥାଉ, ମନରେ ଯେତେ ବି ଲାଇକ୍ ଦ୍ୱନ୍ଦ୍ୱ ଥାଉ, ମନ ଯେତେ ବି ବ୍ୟଗ୍ର ବ୍ୟସ୍ତ ବିବ୍ରତ ଥାଉ, ଠାକୁରଙ୍କ ସାମ୍ନାରେ ଛିଡ଼ା ହେଲେ ସବୁକିଛି ଯେମିତି ଉଭେଇଯାଏ, ଠାକୁର ସବୁକିଛି ହରିନିଅନ୍ତି। ଆଉ ତାଙ୍କ ସାଥିରେ ଗୋଟେ ଠାକୁରଙ୍କ ସାମ୍ନାରେ ଛିଡ଼ା ହେଲେ ଯେଉଁ ଆତ୍ମା ପରମାତ୍ମାର ମିଳନ ହୋଇଥାଏ, ତାହାଦ୍ୱାରା ମଣିଷ ତାର ଦୁଃଖ କଷ୍ଟ କ୍ଲେଶ ସବୁ କିଛି ଭୁଲି ଯାଇଥାଏ। ଆଉ ସେଇଟା ହିଁ ହେଉଛି ଏକ ଦିବ୍ୟ ଅନୁଭୂତି। ଆଉ ସବୁ ଭକ୍ତମାନେ ବି ଏଇଟା ଅନୁଭବ କରନ୍ତି।
ଆପଣଙ୍କ ନାଁ କ'ଣ?
ସଂଗ୍ରାମ କେଶରୀ ପାତ୍ର।
କୋଉଠୁ ଆସିଥିଲେ?
ଯାଜପୁରରୁ ଆସିଥିଲି।
କେମିତି ଅନୁଭବ କରନ୍ତି ଠାକୁରଙ୍କ ଦର୍ଶନ ପରେ?
ମାନେ ମୋତେ ଲାଗୁଛି ମୁଁ ସବୁ ଜିନିଷ ପାଇଯାଇଛି। ଆଉ ଠାକୁରଙ୍କ ପାଖକୁ ଆସିଲା ପରେ ମୋତେ ଲାଗୁଛି ମୋର ସବୁ ଦୁଃଖ କଷ୍ଟ ମୁଁ ଘରେ ଛାଡ଼ି ଦେଇ ଆସିଛି। ଏଠି କିଛି ବି ଲାଗୁନି ମୋର, କେତେ ଯାହାର ବି ଟେନସନ୍ କିଛି ବି ମାନେ ଲାଗୁନି। ଠାକୁରଙ୍କ ପାଇଁ ସବୁ ମୋତେ ଲାଗୁଛି ସବୁ ପାଇଯାଉଛି। ଆଉ ଠାକୁର ମୋତେ ଆଶୀର୍ବାଦ କରନ୍ତୁ, ଯଦି ମୁଁ ଆଗକୁ ଆଗକୁ ଆହୁରି ତାଙ୍କ ପାଖକୁ ଆସେ। ମୁଁ କିଛି ବି ମାଗୁନି, ଖାଲି ଠାକୁରଙ୍କୁ ଡାକୁଛି ମୁଁ ଆସିବାକୁ ମୋତେ ସୁଯୋଗ ବାରମ୍ବାର ମାନେ ଡୋରି ଲଗାନ୍ତୁ, ମୁଁ ଆସିକି ଠାକୁରଙ୍କୁ ଦର୍ଶନ କରିକି ଫେରୁଥାଏ। ଏମିତି ନୀତି।
କେତେ ଭଲ ପାଆନ୍ତି ଜଗନ୍ନାଥଙ୍କୁ ଆପଣ?
ବହୁତ, ମାନେ ସେଇଟା ମାନେ ନିଜଠୁ ବି ବହୁତ ଅଧିକ, କାହିଁକିନା ଆମେ ତାଙ୍କର ସନ୍ତାନ ନା। କାଳିଆ ସାଆନ୍ତକୁ ଛାଡ଼ି ଦେଇକି ଆମେ ଆଉ ନିଜର ମାନେ ମଣିଷ ଜୀବନର କିଛି ମହତ୍ଵ ହିଁ ନାହିଁ। ଆଉ ତାଙ୍କ ବିନା ଆମେ ବଞ୍ଚିପାରିବୁ, ନିଶ୍ୱାସଟେ ବି ନେଇପାରିବୁନୁ। ଆଉ ସେଥିପାଇଁକା ଆମେ ମାନେ ତାକୁ ଛାଡ଼ିକି ରହିପାରିବୁ, ସେଇଟା ହିଁ ଆମର ପ୍ରକୃତ ଭଲ ପାଇବା।